ନମସ୍କାର, ଜୟ ଜଗନ୍ନାଥ। ପ୍ରଭୁଙ୍କର ଆଉ ଗୋଟିଏ ସୁନ୍ଦର ଅନୁଭୂତି ସହ ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଅଧ୍ୟାୟର ଅନୁଭୂତିଟିକୁ ଲେଖିକି ପଠାଇଛନ୍ତି ଶ୍ରୀମତୀ ଦୀପାଳି ଦାସ। ଦୀପାଳି ମ୍ୟାଡ଼ାମ୍ ହେଉଛନ୍ତି ପେଶାରେ ଜଣେ ଶିକ୍ଷୟିତ୍ରୀ। ଅନୁଭୂତିଟି କହିବା ପୂର୍ବରୁ କହି ରଖେ, ଆପଣମାନଙ୍କ ଭିତରେ ବି ଯଦି ଠାକୁରଙ୍କୁ ନେଇକି ଏମିତି କିଛି ନିଜସ୍ୱ ଅନୁଭୂତି ରହିଛି, ଆପଣମାନେ ବି ତାକୁ ବାଣ୍ଟିବା ପାଇଁ ଚାହୁଁଥାନ୍ତି, ତାହେଲେ ଅନୁଭୂତିଟିକୁ ଲେଖିକି ମୋର ହ୍ୱାଟ୍ସଆପ୍ ନମ୍ବର ଆଉ ମୋର ଇମେଲ୍ ID, ଯାହାକି ମୋର ଡିସ୍କ୍ରିପସନ୍ ବକ୍ସରେ ଅଛି, ସେଇ ମାଧ୍ୟମରେ ପଠାଇଦେଲେ ଆପଣଙ୍କ ଅନୁଭୂତିଟିକୁ ବି ମୁଁ ମୋର ସାଧ୍ୟ ମତେ ପ୍ରଭୁଙ୍କର ଏହି ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କ ନିକଟରେ ପହଞ୍ଚାଇବା ପାଇଁ ଛୋଟିଆ ଚେଷ୍ଟାଟେ ନିଶ୍ଚୟ କରିବି। ଚାଲନ୍ତୁ ଜାଣିବା ଆଜି ଅଧ୍ୟାୟର ଅନୁଭୂତିଟି। ପ୍ରଭୁଙ୍କୁ ଭଲ ପାଉଥିବା, କାଳିଆକୁ ଭଲ ପାଉଥିବା ପ୍ରତ୍ୟେକଟି ଓଡ଼ିଆଙ୍କ ମନରେ ଗୋଟେ ଇଚ୍ଛାଟେ ଥାଏ ଯେ ପ୍ରଭୁଙ୍କ କ୍ଷେତ୍ରରେ ବାସ କରିବେ, ପ୍ରଭୁଙ୍କ ପାଖରେ ରହିବା ପାଇଁ। ସେମିତି ଇଚ୍ଛାଟେ ଛୋଟବେଳରୁ ଦୀପାଳି ମ୍ୟାଡ଼ାମଙ୍କ ମନରେ ଅଛି। କିନ୍ତୁ ଦୀପାଳି ମ୍ୟାଡ଼ାମ କହନ୍ତି, ସେଥିପାଇଁ ତ ବାସଟେ ନାହିଁ ପ୍ରଭୁଙ୍କ କ୍ଷେତ୍ରରେ ରହିବା ପାଇଁ। ପୁଣି କୁହନ୍ତି, ଭାବନ୍ତି ମନେ ମନେ ଯେ ଯେଉଁଠି ଦେବତାମାନଙ୍କର ଆଶ୍ରୟସ୍ଥଳ, ସେଠି ତାଙ୍କ ପରି ପାପୀଙ୍କ ପାଇଁ ବା ଜାଗା କାହିଁ, ସ୍ଥାନ କାହିଁ? ପ୍ରଶ୍ନଟିଏ ପୁଣି ପ୍ରଭୁଙ୍କ ଉଦ୍ଦେଶ୍ୟରେ କରନ୍ତି ଯେ ପ୍ରଭୁ ହେ, ତୁମେ ତ ଅଜାମିଳ ପରି ପାପୀକୁ ତରିଥିଲ, ତାହେଲେ ମୋତେ କାହିଁକି ନୁହଁ? ଯେତେବେଳେ ବି ମନରେ ସନ୍ଦେହ ଆସିଛି, ସେତେବେଳେ ପ୍ରଭୁ ନିଶ୍ଚୟ ସେ ସନ୍ଦେହକୁ ଦୂର କରିଛନ୍ତି। ସିଏ ତ ତ୍ରାଣକର୍ତ୍ତା, ତାରଣହାରୀ। ଯେତେବେଳେ ବି ବିପଦରେ ପଡ଼ିଛି ମଣିଷ, ତା ହାତ ଧରି ତାକୁ ଉଦ୍ଧାର ବି କରିଛନ୍ତି। ଆଉ ମନରେ ଯେତେବେଳେ ଅହମ୍ଭାବଟିଏ ଆସିଛି, ସେତେବେଳେ ତାର ପରୀକ୍ଷା ନେଇଛନ୍ତି ସତ, କିନ୍ତୁ ଆଖିରେ ଆଖିଏ ଲୁହ ଆସିଗଲା ପରେ, କାଦୁଅରେ ଗୋଡ଼ ଖସିଗଲା ପରେ ହାତ ଧରି ଉଠେଇଛନ୍ତି ବି ସେହି ମହାପ୍ରଭୁ। ଦୀପାଳି ମ୍ୟାଡ଼ାମ୍ କୁହନ୍ତି, ଯେତେବେଳେ ତାଙ୍କୁ ପ୍ରଭୁଙ୍କୁ ଦେଖିବାକୁ ଭାରି ଇଚ୍ଛା ହୁଏ, ସେ ପ୍ରଭୁଙ୍କ ଫଟୋ ପାଖରେ ଯାଇକି ଦୁଇ ଧାର ଲୁହ ଗଡ଼େଇ ଦିଅନ୍ତି ଆଉ ଯେମିତି ଅନୁଭବ କରନ୍ତି ସେଇ କ୍ଷଣି ଯେ ପ୍ରଭୁ ତାଙ୍କ ପାଖରେ ହିଁ ଉପସ୍ଥିତ ଅଛନ୍ତି। ଘର ସାରା ତାଙ୍କର ଯେମିତି ତୁଳସୀ ଚନ୍ଦନରେ ଭରି ଉଠେ, ମହକି ଉଠେ ଘରଟି ତାଙ୍କର। 1991 ମସିହା ମାର୍ଚ୍ଚ ଏପ୍ରିଲ ମାସର ଘଟଣା। ସେତେବେଳକୁ ଦୀପାଳି ମ୍ୟାଡ଼ାମଙ୍କର ବିଇଡ଼ି କରିବାର ଥାଏ। ବାପା ତାଙ୍କର ପରାମର୍ଶ ଦେଉଥାନ୍ତି ଯେ ପୁରୀ କଲେଜରେ ଯାଇକି ବିଇଡ଼ି କରିବା ପାଇଁ। ଆଉ ସେଇ କଲେଜରେ ବାପାଙ୍କର ଜଣେ ଶିକ୍ଷକ ଚିହ୍ନା ଥାଆନ୍ତି, ବାପାଙ୍କର ଶିକ୍ଷକ ଜଣେ ଥାଆନ୍ତି, ଯିଏକି ଯାହାଙ୍କ ନାଁ ହେଉଛି ଶ୍ରୀଯୁକ୍ତ ବିରୂପାକ୍ଷ ହୋତା। ତ ବାପା ସେଇଠୁ ଚିଠିଟେ ଲେଖିକି ଦୀପାଳି ମ୍ୟାଡ଼ାମଙ୍କ ହାତରେ ଧରେଇଦେଲେ। ଆଉ ପ୍ରଥମ ଥର ପାଇଁ କେଉଁଝରରୁ ସେ ଏକା ଏକା ବାହାରିଥାନ୍ତି ଦୀପାଳି ମ୍ୟାଡ଼ାମ ପୁରୀକୁ। ପୁରୀରେ ବି ତାଙ୍କର ମାମୁଁ ଅଜା ରହୁଥାନ୍ତି, ଯିଏ ତାଙ୍କ ମାଆଙ୍କର ମାମୁଁ, ସିଏ ବି ସେଠି ରହୁଥାନ୍ତି। ତେଣୁକରି ତାଙ୍କରି ଘରେ ରହିବାର ବ୍ୟବସ୍ଥା ହେଇଥାଏ ଦୀପାଳି ମ୍ୟାଡ଼ାମଙ୍କର। ମାମୁଁ ଅଜା ଆଉ ଆଈ ତାଙ୍କର ଉଭୟ ଯେହେତୁ ଚାକିରି କରୁଥାନ୍ତି, କର୍ମକ୍ଷେତ୍ରକୁ ସେ ସକାଳୁ ସକାଳୁ ବାହାରି ଯାଆନ୍ତି ଆଉ ପୁରା ଏକୁଟିଆ ହେଇଯାଆନ୍ତି ଦୀପାଳି ମ୍ୟାଡ଼ାମ ଦିନ ସାରା। କଲେଜ ଆଉ ମନ୍ଦିର ହିଁ ତାଙ୍କର ମାନେ ସମୟ କାଟିବାର ସାଧ୍ୟ ସାଧନ ହେଇଥାଏ ସେତେବେଳକୁ। ତେଣୁକରି ପ୍ରଭୁଙ୍କୁ ଟିକେ ଆଉ ଅଧିକ ଭଲ ପାଇ ବସିଥାନ୍ତି ସେ, ପ୍ରଭୁଙ୍କୁ ଆଉ ଟିକେ ଅଧିକ ନିକଟକୁ ଚାଲି ଯାଇଥାନ୍ତି ଯେମିତି ଲାଗୁଥାଏ। ତାଙ୍କ ବାପାଙ୍କର ଯିଏ ଶିକ୍ଷକ ଶ୍ରୀଯୁକ୍ତ ବିରୂପାକ୍ଷ ହୋତା, ଆଉ ଜଣେ ଅଧ୍ୟାପକ ଥାଆନ୍ତି ଏଜୁକେସନ୍ ବିଭାଗର ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ଦାସ, ବହୁତ ସାହାଯ୍ୟ ସହଯୋଗ କରୁଥାନ୍ତି ତାଙ୍କର ବିଇଡ଼ି ପାଠପଢ଼ା ପାଇଁ। ଦୀପାଳି ମ୍ୟାଡ଼ାମ୍ ସବୁ ଜିନିଷ, ଏସବୁର ଶ୍ରେୟ ପ୍ରଭୁଙ୍କୁ ହିଁ ଦିଅନ୍ତି। କୁହନ୍ତି ଯେ ପ୍ରଭୁଙ୍କ ଇଚ୍ଛାରୁ ହିଁ ସବୁ ସମ୍ଭବ ହେଇପାରିଥିଲା ବୋଲି। ବିରଞ୍ଚି ସାର୍ ଯିଏକି ଏଜୁକେସନ୍ ବିଭାଗରେ ଥିଲେ, ସେ ଅନେକ ବହି ଲେଖା ଲେଖି ବି ନିଜେ କରନ୍ତି। ତେଣୁକରି ବହି ସବୁ ବି ସେ ଦୀପାଳି ମ୍ୟାଡ଼ାମକୁ ଯୋଗାଇ ଦିଅନ୍ତି। ଦିନେ ଦୀପାଳି ମ୍ୟାଡ଼ାମ୍ ସେଇ ବିରଞ୍ଚି ସାର୍ଙ୍କ ଘରୁ ବହି ନେଇକି ଫେରୁଥାନ୍ତି। ସନ୍ଧ୍ୟା ସମୟ ହେଇଯାଇଥାଏ, ଯାଇକି ଟିକେ ଥକି ଯାଇକି 22 ପାହାଚରେ ବସି ପଡ଼ିଥାନ୍ତି। ସନ୍ଧ୍ୟା ଗଡ଼ିକି ରାତି ହେଇଥାଏ, ଭାରି ଜୋରେ ଭୋକ ହେଉଥାଏ ଦୀପାଳି ମ୍ୟାଡ଼ାମକୁ। ଦିନ ସାରା ବି ସେଦିନ ସେ ଭଲରେ କିଛି ଖାଇନଥାନ୍ତି। ଏତେ ଜୋରେ ଭୋକ ଲାଗୁଥାଏ ଯେ ସେ ପୁରା କାନ୍ଦି ପକାଇଥାନ୍ତି, ଆଖିରୁ ପୁରା ଲୁହ ବୋହି ଯାଉଥାଏ ଧାର ଧାର। ହଠାତ୍ କି ତାଙ୍କ ପାଖରେ ଆସିକି ଜଣେ ଭଦ୍ର ବ୍ୟକ୍ତି ବସି ପଡ଼ିଲେ ଆଉ ପଚାରିଲେ, କ'ଣ ହେଲା ମା? ଦୀପାଳି ମ୍ୟାଡ଼ାମ୍ ସେଇଠୁ ସେ ଭଦ୍ର ବ୍ୟକ୍ତିଙ୍କର ପରିଚୟ ଜାଣିବାକୁ ଚାହିଁବାରୁ ସେ ସେଠୁ କହିଲେ ଯେ ମନ୍ଦିର କାର୍ଯ୍ୟାଳୟରେ ସେ ଜଣେ କର୍ମଚାରୀ ବୋଲି। ସେଠୁ ସେ ଭଦ୍ର ବ୍ୟକ୍ତି ଜଣକ ଯେମିତି ଜାଣିଲେ ଯେ ଦୀପାଳି ମ୍ୟାଡ଼ାମ୍ ପୁରା ଭୋକିଲା ଅଛନ୍ତି, ସାଙ୍ଗେ ସାଙ୍ଗେ ଆଣିକି ପ୍ରଭୁଙ୍କର ମହାପ୍ରସାଦ ଯେଉଁ କାନିକା ଭୋଗ, ଗରମ ଗରମ ଭୋଗ ଆଣିକି ଧରେଇ ଦେଲେ। ଆଉ ମନ ଖୁସିରେ ସେଦିନ ଦୀପାଳି ମ୍ୟାଡ଼ାମ୍ ପେଟ ଭରିକିରି କାନିକା ଖାଇଥିଲେ। ପ୍ରଭୁଙ୍କ କୃପାରୁ ତାଙ୍କର ଏଜୁକେସନ୍ର ଯେଉଁ ତାଙ୍କର ବିଇଡ଼ି ପାଠପଢ଼ା ବି ସରିଥିଲା। ଆଉ ତାଙ୍କର ବିରଞ୍ଚି ସାର୍ ଯିଏ କହିଥିଲେ ଗଲାବେଳେ ପ୍ରଭୁଙ୍କୁ ଦର୍ଶନ କରିକି ଯିବା ପାଇଁ, ତେଣୁକରି ଫେରିଲା ବେଳେ ବି ପ୍ରଭୁଙ୍କୁ ସେ ଦର୍ଶନ କରିକିରି ଆଉ କାନିକା ଭୋଗ ଖାଇକି ଫେରିଥିଲେ। ଦୀପାଳି ମ୍ୟାଡ଼ାମଙ୍କର ଭଲରେ ଭଲରେ ପାଠ୍ୟକ୍ରମ ବି ସରିଥିଲା।
ତାପରେ ଯେତେ ଥର ବି ଦୀପାଳି ମ୍ୟାଡ଼ାମ୍ ଯାଆନ୍ତି, ତାଙ୍କ ମନରେ ଦୁଃଖଟେ, ସେ ଅନେକ ଥର ସେଇ ଯେଉଁ ଭୋଗ ଦେଇଥିବା ଜଣେ, ସେଇ ଯେଉଁ କର୍ମଚାରୀ ଜଣଙ୍କୁ, ସେଇ ବ୍ୟକ୍ତି ଜଣଙ୍କୁ ବହୁତ ଖୋଜନ୍ତି, କିନ୍ତୁ କେବେ ବି ସେ ଆଉ ଖୋଜିକି ପାଇନାହାନ୍ତି ସେ ଭଦ୍ର ବ୍ୟକ୍ତି ଜଣଙ୍କୁ। ତାଙ୍କ ମନରେ ସେଥିପାଇଁ ସବୁବେଳେ ସ୍ୱତଃସ୍ଫୂର୍ତ୍ତ ଭାବରେ ଗୋଟେ ପ୍ରଶ୍ନଟେ ଆସେ, ସିଏ ଆଉ କାଳିଆ ଠାକୁର ନଥିଲେ ତ, କାଳିଆ ସାଆନ୍ତ ନଥିଲେ ତ, ଯିଏକି ମୋର ପେଟରେ ଯେଉଁ ଭୋକର ଯନ୍ତ୍ରଣାକୁ ସହ୍ୟ କରି ନ ପାରିକି, ମୋ କଷ୍ଟକୁ ସହ୍ୟ କରି ନ ପାରି ମୋତେ ଆଣିକି କାନିକା ଭୋଗ ଖୁଆଇ ଦେଇକି ଗଲେ? ହଁ, ନ ବା ହେଇଥିବ କାହିଁକି? ଯିଏ ସାରା ବିଶ୍ୱକୁ ପାଳୁଛନ୍ତି, ତାଙ୍କ ପକ୍ଷରେ ଦୀପାଳି ମ୍ୟାଡ଼ାମକୁ କାନିକା ଖୁଆଇବା କେଉଁ ଅସମ୍ଭବ କଥା, କେଉଁ ବଡ଼ କଥା? ଅନେକ ଥର ଦୀପାଳି ମ୍ୟାଡ଼ାମ୍ ଶୁଣିଥିଲେ ଯେ ପ୍ରଭୁ କେବେ ବି କାହାକୁ ଉପାସରେ, ପ୍ରଭୁଙ୍କ ପାଖରୁ କେହି କେବେ ଖାଲି ପେଟରେ ଭୋକ ଉପାସରେ ଫେରେ ନାହିଁ ବୋଲି। ଆଉ ସେ ସେଦିନ ସେ ପ୍ରଥମ ଥର ଅନୁଭବ କରିଥିଲେ ଯେ ସତରେ ପ୍ରଭୁ କାହାକୁ ବି ଖାଲି ହାତରେ ବା ଭୋକ ଉପାସରେ ଫେରାନ୍ତି ନାହିଁ ବୋଲି। ଆଉ ଘରକୁ ଫେରିକି ସେ ବାପାଙ୍କୁ ଏଇ କଥା ବି ସମସ୍ତ କଥା ଜଣାଇଥିଲେ। ଆଉ ବାପା ତାଙ୍କର ସେହି ଅଜଣା ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ ଦୁଇ ହାତ ଟେକି ଦେଇକି, ଦୁଇ ହାତ ଯୋଡ଼ି ଦେଇକି କହିଥିଲେ, ହଁ, ସିଏ ତ ଲୀଳାମୟ ଠାକୁର, ତାଙ୍କ ଲୀଳାକୁ ବା ଜାଣିବା ପାଇଁ ଆମେ କିଏ? ଆମ ପକ୍ଷେ କ'ଣ ସମ୍ଭବ? ସେ ତ ଲୀଳାମୟ। ଏତେ ସୁନ୍ଦର ଅନୁଭୂତିଟି ପାଇଁ ଦୀପାଳି ମ୍ୟାଡ଼ାମଙ୍କୁ ଅନେକ ଅନେକ ଧନ୍ୟବାଦ। ଆଶା କରୁଛି ଆଜି ଅଧ୍ୟାୟର ଅନୁଭୂତିଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଅନୁଭୂତିଟି ଦେଖିଲା ପରେ କେମିତି ଲାଗିଛି ମତାମତ ଦେଇକି ନିଶ୍ଚୟ ଜଣାଇବେ। ଆଉ ମୋର ଇନଷ୍ଟାଗ୍ରାମ ID ବି ମୁଁ ମୋର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଯେଉଁମାନେ ଚାହିଁବେ ମୋତେ ଇନଷ୍ଟାଗ୍ରାମରେ ଯାଇକି ବି ଫଲୋ କରିପାରିବେ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ, ନମସ୍କାର।